ସୋ ପିଲାମାନେ, +2 ଫାର୍ଷ୍ଟ ଇୟର ତମ ପାଖରେ ସମସ୍ତଙ୍କ ପାଖରେ ସିଲାବସ ଅଛି କି ନା ନାହିଁ? ଫାର୍ଷ୍ଟ ଅଫ ଅଲ୍ ମତେ ଗୋଟେ ଜିନିଷ କୁହ।
ନାହିଁ
ନୋ ସାର୍, ନାହିଁ।
ଠିକ ଅଛି, କିଛି ଇସ୍ୟୁଜ ନାହିଁ। ଆଜି କ୍ଲାସ ସରିଲା ପରେ ମୁଁ ସମସ୍ତଙ୍କୁ ସବୁ ସବଜେକ୍ଟର ରିଭାଇଜଡ ଯୋଉ ସିଲାବସ ଆସିଛି, ସେ ସିଲାବସ ଟା ଗ୍ରୁପରେ ସେଣ୍ଡ କରିଦେବି। ଓକେ। ତ ଏବେ ଆମର କ୍ଲାସ ହଉଛି କଣ ନା ଓଡିଆ।
Yes, sir.
ଗୋଟେ ସେକେଣ୍ଡ। ଓଡିଆରେ କଣ କଣ ଅଛି ଆମେ ଟିକେ ଫାଷ୍ଟ ଜାଣିବାକୁ ଚେଷ୍ଟା କରିବା। ପିଲାମାନେ ମନେ ରଖିବ, 10th ଲେବୁଲର ଓଡିଆ ଆଉ +2 ଲେବୁଲର ଓଡିଆ ଭିତରେ ବହୁତ ଡିଫରେନ୍ସ ଅଛି। ଫାଷ୍ଟ ମୁଁ ତମକୁ ବହୁତ କିଛି ଜିନିଷ ଜଣେଇବାକୁ ଚାହୁଁଛି, ଦେନ୍ ଆଫ୍ଟର ଆମେ ଗୋଟେ ଟପିକ ବି ଷ୍ଟାର୍ଟ କରିବା। 10th ର ଓଡିଆ ଆଉ +2 ଓଡିଆ ଭିତରେ ଡିଫରେନ୍ସ କଣ ହଉଛି ପିଲାମାନେ କହିଦଉଛି। 10th ରେ ତମେ ଯେତେବେଳେ କୌଣସି ପ୍ରୋଜ ପଢୁଥିଲ, ମାନେ ଗଳ୍ପ ପଢୁଥିଲ କି କବିତା ପଢୁଥିଲ, ତମେ ଡାଇରେକ୍ଟଲି ସାର କଥା ଯାଇକି ଲଙ୍ଗ କ୍ୱେଶ୍ଚିନ୍ ରେ ଲେଖି ଦଉଥିଲ କିମ୍ବା ସରଳାର୍ଥରେ ଲେଖି ଦଉଥିଲ। ବଟ୍ +2 କେସରେ ସେଇ ଜିନିଷଟା ଚଳିବ ନାହିଁ। ମନେ ରଖିବ, +2 ଲେଭେଲରେ ସେଇଭଳିଆ ଜିନିଷଟା ଚଳିବ ନାହିଁ। କାହାର ବ୍ୟାକଗ୍ରାଉଣ୍ଡ ନଏଜ ହଉଛି, ପ୍ଲିଜ ନିଜକୁ ମ୍ୟୁଟ କର। ପୁଷ୍ପଲତା, ତୁମର ବ୍ୟାକଗ୍ରାଉଣ୍ଡ ନଏଜ ହଉଛି। ଓକେ, ସବୁବେଳେ ମନେ ରଖିବ, 10th +2 level ଭିତରେ ଡିଫରେନ୍ସ କଣ ନା 10th ତୁଳନାରେ +2 ରେ କ୍ୱାଲିଟେଟିଭ ଜିନିଷ ତମକୁ ଲେଖିବାକୁ ପଡିବ। କ୍ୱାଲିଟେଟିଭ ମାନେ ଯେତେ ଅଧିକ ତମେ ଭାଷା ବା ଯେତେ ଅଧିକ ଶୈଳୀ ଦେଇକି ତମେ ଲେଖିବ, ସେତେ ଭଲ ନମ୍ବର ପାଇବ। ଏଇଟା ଗୋଟେ ଜିନିଷ ସବୁବେଳେ ମନେ ରଖିବ। ସେଥିପାଇଁ 10th ରେ ଓଡିଆରେ 80ରୁ 85 ମାର୍କ ରଖିବା ଯଦି ବହୁତ ସହଜ ହୁଏ, +2 ରେ 80ରୁ 85 ରଖିବା ବହୁତ ହି ଡିଫିକଲ୍ଟ। ତାମାନେ ଜାଣିପାରୁଥିବ, ମାନେ ମାର୍କ ରଖିବାଟା ସହଜ, ଏତେ ବି ଲଙ୍ଗ କ୍ୱେଶ୍ଚିନ୍ସ ନାହିଁ, ଏତେ ସର୍ଟ କ୍ୱେଶ୍ଚିନ୍ସ ନାହିଁ, ବେସିକାଲି ଗ୍ରାମାଟିକାଲ କ୍ୱେଶ୍ଚିନ୍ସ ବେଶୀ ଆସେ, ଯୋଉଟା କି ତମେ ଆରାମସେ ପଢିକି ରଖିପାରିବା। କିନ୍ତୁ ଯୋଉ ଲଙ୍ଗ କ୍ୱେଶ୍ଚିନ୍ସ ଗୁଡା ଆସିବ ବା ରଚନା ଯୋଉ ଏସେ ଟାଇପ ର କ୍ୱେଶ୍ଚିନ୍ ଆସିବ, ସବୁବେଳେ ମନେ ରଖିବ କ୍ୱାଲିଟେଟିଭ ଲେଖିବା ପାଇଁ। କ୍ୱାଲିଟେଟିଭ ମାନେ ଯେତେ ଅଧିକ ଭାଷା କିମ୍ବା ଯେତେ ଅଧିକ ଶୈଳୀ ଦେଇ ଲେଖିବ, ସେତେ ତମକୁ ଭଲ ନମ୍ବର ମିଳିବ। 5 ପେଜ କି 4 ପେଜ କି 10 ପେଜ ଲେଖିଲେ ତମକୁ ମାର୍କ ମିଳିବନି। 2 ପେଜ ବି ଯଦି ଲେଖିଥିବ, କିନ୍ତୁ ଭଲରେ ଭାଷା ଆଉ ଶୈଳୀ ଦେଇ ଲେଖିଥିବ, ତମକୁ ମାର୍କ ମିଳିବ। ୟା ଉପରେ ସବୁବେଳେ ଫୋକସ କରିବ। ମୁଁ ତମକୁ ତାର ଟ୍ରିକ୍ସ ବି ଶିଖେଇବି ଯେ କେମିତି ଭାଷା ଆଉ ଶୈଳୀ ଦେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କୁ ଷ୍ଟାର୍ଟ କରିବ, କବି ପରିଚୟଟା କେମିତି ହବା ଦରକାର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତମକୁ ଶିଖେଇବି। ତ ବେଶୀ ଆଉ ଡେରି ନ କରି ଆଜି ଆମେ ଗୋଟେ ଟପିକ ଷ୍ଟାର୍ଟ କରିବା। ଆଣ୍ଡ ଫାଷ୍ଟ ଆମେ ଷ୍ଟାର୍ଟ କରିବା କୋଉଠୁ ନା ଗ୍ରାମାର ରୁ। ଆଣ୍ଡ ସେ ଗ୍ରାମାର ର ଫାଷ୍ଟ ଚାପ୍ଟର ନାଁ ହେଲା ବିଶେଷ୍ୟ। ସୋ ଯଦି ତୁମ ମାନଙ୍କ ପାଖରେ ପେନ୍ ଆଣ୍ଡ ପେପର ଅଛି, ପ୍ଲିଜ ସମସ୍ତେ ରାଇଟ ଡାଉନ ବିଶେଷ୍ୟ। ଯେତେବେଳେ ବି ଓଡିଆ କ୍ଲାସ ହବ, ସବୁବେଳେ ପେନ୍ ଆଣ୍ଡ ପେପର ନିଜ ପାଖରେ ରଖିଥିବ। ମୋ ଭଏସ ସମସ୍ତଙ୍କୁ ଅଡିବଲ ହଉଛି?
Yes, sir.
Yes, sir. ଆଜ୍ଞା ସାର୍।
Sir.
Okay, ତ ଆଜିର ଚାପ୍ଟର କଣ ପିଲାମାନେ ନା ବିଶେଷ୍ୟ, ଯାହାକୁ ଆମେ ଇଂଲିଶରେ କଣ ବୋଲି ପଢୁଛେ? ନାଉନ।
No.
Already ତମେ ହାଇସ୍କୁଲ ଲେବୁଲରେ ନାଉନ ଇଂଲିଶରେ ପଢିଛ ଏବଂ ଓଡିଆରେ ବିଶେଷ୍ୟ ବୋଲି ପଢିଛ। ବଟ୍ ଜଷ୍ଟ ତାର ଟିକେ ହାୟର ଭର୍ସନ ଏବଂ ସେଇଭଳିଆ ଭର୍ସନ ଆମେ ପଢିବା। ଆଉ ୟା ରିଗାର୍ଡିଂ କଣ କଣ ଆଉ କୋଉ କୋଉ ପ୍ରକାର କ୍ୱେଶ୍ଚିନ୍ସ ଆସେ, ସେଇ ବିଷୟରେ ମଧ୍ୟ ଆମେ ଆନାଲିସିସ୍ କରିବା, ସୋ that ଏକ୍ସାମରେ ଯେବେ ବି କ୍ୱେଶ୍ଚିନ୍ ଆସିବ, ଆମକୁ କିଛି ପ୍ରୋବ୍ଲେମ ହବ ନାହିଁ। ଓକେ, ତ ବିଶେଷ୍ୟ ବା ନାଉନ କାହାକୁ କୁହାଯାଏ ପିଲାମାନେ, ତମମାନେ କଣ ଶୁଣିଛ ହାଇସ୍କୁଲ ଲେବୁଲରେ ସେଇଟା ଆଗ କହିଦଉଛି ଏବଂ ଓଭରଅଲ ଭର୍ସନ ଟା ମଧ୍ୟ ତମକୁ କହିବି। ତମେ ମାନେ ଶୁଣିଥିବ ଏନି ନେମିଂ ୱାର୍ଡ, ଇଂଲିଶରେ କୁହାଯାଏ ଏନି ନେମିଂ ୱାର୍ଡ, ତାକୁ ଆମେ କଣ କହୁ? ନାଉନ। ଯେକୌଣସି ନାମବାଚକ ପଦକୁ ଆମେ କଣ କହୁ? ବିଶେଷ୍ୟ ପଦ କହୁ। ୟେସ୍ ଅର ନୋ? ଓଡିଆରେ କୁହାଯାଏ ଯେକୌଣସି
Yes.
Yes, sir.
ନାମବାଚକ ପଦକୁ କୁହାଯାଏ ବିଶେଷ୍ୟ ପଦ। ଏତିକି ତମେ ଡେଫିନେସନ ଜାଣିଥିଲ ହାଇସ୍କୁଲ ଲେବୁଲରେ, ବଟ୍ ଏବେ ଟିକେ ଭଲରେ ଜାଣିବାର ଅଛି ଡେଫିନେସନ ଟା କଣ। ପ୍ରକୃତରେ କେବଳ ନାମବାଚକ ପଦକୁ ହିଁ ବିଶେଷ୍ୟ ପଦ କୁହାଯାଏ? ଯଦି ହଁ, ଆମକୁ ପ୍ରମାଣ ମଧ୍ୟ କରିବାକୁ ପଡିବ ଉଦାହରଣ ଦେଇକି। ତ ସେଥିପାଇଁ ମୁଁ ତମକୁ ଗୋଟେ ଆକ୍ଚୁଆଲ ଆଉ ମୋଡିଫାଏଡ ଡେଫିନେସନ ଦଉଛି, ସେଇଟା ମନେ ରଖିବ ଏବଂ ସାଇମଲଟେନିୟସଲି ଲେଖୁଥିବ ବି ନିଜ ଖାତାରେ। ଯଦି ବି ତମେ ନ ଲେଖିବାକୁ ଚାହୁଁଛ, କିଛି ପ୍ରୋବ୍ଲେମ ନାହିଁ, କାରଣ ଆମର କ୍ଲାସ ତ ରେକର୍ଡିଂ ହଉଛି। ରେକର୍ଡିଂ କୁ ପରେ ଦେଖିକି ତମେ ଭିଡିଓକୁ ପଜ କରି କରି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ସବୁବେଳେ ମନେ ରଖିବ, ବିଶେଷ୍ୟର ଆକ୍ଚୁଆଲ ଡେଫିନେସନ ଟା କଣ? ଦୁନିଆର ଯେକୌଣସି ନାଁ, ମାନେ ସେଇଟା ଗୁଣର ନାଁ ହେଇଥାଉ, ଗୋଟେ ବସ୍ତୁର ନାଁ ହେଇଥାଉ, ଗୋଟେ ଜାତିର ନାଁ ହେଇଥାଉ, ଗୋଟେ କାର୍ଯ୍ୟର ନାଁ ବି ହେଇଥାଉ, ଯେକୌଣସି ଗୋଟେ ବସ୍ତୁ, ଆମର ବସ୍ତୁ ପାଇଁ ହଉ, ଗୋଟେ କାର୍ଯ୍ୟ ପାଇଁ ହଉ, ଗୋଟେ ଗୁଣ ପାଇଁ ହଉ, ଯଦି ଗୋଟେ ଆମେ ନାମ ନିର୍ଦ୍ଧାରଣ କରିପାରୁଛେ ବା ଗୋଟେ ନାଁ ତାର ଦେଇପାରୁଛେ, ସେଇ ନେମିଂ ୱାର୍ଡ ବା ସେଇ ନାମବାଚକ ପଦକୁ ଆମେ କହିପାରିବା ବିଶେଷ୍ୟ ପଦ। That means କାର୍ଯ୍ୟର ନାମକୁ ବି ଆମେ କଣ କହିପାରିବା? ବିଶେଷ୍ୟ।
ଗୁଣର ନାମକୁ ବି ଆମେ କଣ କହିପାରିବା? ବିଶେଷ୍ୟ। ବସ୍ତୁର ନାମକୁ ବି ଆମେ କଣ କହିପାରିବା? ବିଶେଷ୍ୟ। ମନେ ରଖିବ, ଯେକୌଣସି ପ୍ରଜାତିର ଆମର ଶବ୍ଦ ହେଇଥାଉ ନା କାହିଁକି, ଯେକୌଣସି ପ୍ରଜାତିର ଆମର ଜିନିଷଟା ହେଇଥାଉ ନା, ଯଦି ତାର ନାଁ ଆମେ ନିର୍ଦ୍ଧାରଣ କରିଦେଲେ ବା ନାମ ନିର୍ଦ୍ଧାରଣ କରିଦେଲେ, ତାକୁ ଆମେ କଣ କହିବା ପିଲାମାନେ? ବିଶେଷ୍ୟ ପଦ। Is that clear?
Yes.
Yes, sir.
Next ଆମେ ଜାଣିବା ବିଶେଷ୍ୟ ପଦ କେତେ ପ୍ରକାର। ତ ବିଶେଷ୍ୟ ପଦ ହଉଛି ଆକ୍ଚୁଆଲି ପିଲାମାନେ ପାଞ୍ଚ ପ୍ରକାରର। ନମ୍ବର 1 ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ଲେଖୁଥିବ ଯଦି ଆହୁରି ବେଟର, କିମ୍ବା ତାକୁ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କହିପାରିବ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ କହିପାରିବ କିମ୍ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କହିପାରିବ। ତିନିଟାକ ସେମ ନେମ୍, ତିନି ଜଣଙ୍କର ମିନିଂ ସେମ। ନାମବାଚକ ଯାହା, ସଂଜ୍ଞାବାଚକ ସେୟା, ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ ସେୟା, କେବଳ ତିନିଟା ଅଲଗା ଅଲଗା ନା। ଯେମିତି ରାମ ଯିଏ, କୃଷ୍ଣ ସିଏ, ବିଷ୍ଣୁ ବି ସିଏ, କେବଳ ନାମ ଅଲଗା କିନ୍ତୁ ଜଣିଏ ତ ପର୍ସନ ନା ନାଇଁ? ସେମିତି ନାମବାଚକ ବିଶେଷ୍ୟ ଯାହା, ସଂଜ୍ଞାବାଚକ ବିଶେଷ୍ୟ ସେୟା, ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ ସେୟା। ଏଇଟା ହେଲା ନମ୍ବର 1। ନମ୍ବର 2 ରେ ତାକୁ କଣ କୁହାଯାଏ? ନମ୍ବର 2 ରେ ଆଉ ଗୋଟେ ଅଛି, ସେଇଟା ହଉଛି ଜାତିବାଚକ ବିଶେଷ୍ୟ। ନମ୍ବର 1 ହେଲା ନାମବାଚକ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ନମ୍ବର 2 ହେଲା ଜାତିବାଚକ ବିଶେଷ୍ୟ। ନମ୍ବର 3 ହେଲା ଗୁଣବାଚକ ବିଶେଷ୍ୟ। ନମ୍ବର 4 ପିଲାମାନେ ବସ୍ତୁବାଚକ ବିଶେଷ୍ୟ। ୟା ବିଷୟରେ ଡିଟେଲ୍ସ ପଢିବା, କେବଳ ମୁଁ ଓଭରଅଲ କହିଦଉଛି କୋଉ କୋଉ ପ୍ରକାର ବିଶେଷ୍ୟ ପଦ ଅଛନ୍ତି। ଆଣ୍ଡ ନମ୍ବର 5 ବା ସବୁଠାରୁ ଲାଷ୍ଟ ଯୋଉଟା, ସେଇଟା ହେଲା ଆମର କ୍ରିୟା ବାଚକ ବିଶେଷ୍ୟ। ତାହେଲେ ପିଲାମାନେ, ବିଶେଷ୍ୟ ପଦ ଆମର ଟୋଟାଲି କେତେ ପ୍ରକାର ହେଲା? ପାଞ୍ଚ ପ୍ରକାର। ନମ୍ବର 1 କଣ? ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ନମ୍ବର 2 ସେଇଟା ହେଲା କଣ? ଜାତିବାଚକ ବିଶେଷ୍ୟ। ନମ୍ବର 3 ଗୁଣବାଚକ ବିଶେଷ୍ୟ। ନମ୍ବର 4 ବସ୍ତୁବାଚକ ବିଶେଷ୍ୟ। ଆଣ୍ଡ ନମ୍ବର 5 ହେଲା କ୍ରିୟାବାଚକ ବିଶେଷ୍ୟ। ହେଲେ ପିଲାମାନେ, ତମେ ଯେତେ ଓଡିଆକୁ ସହଜ ଭାବୁଛ, ଓଡିଆଟା ସେତେ ସହଜ ନୁହଁ। ବହୁତ ଜିନିଷ ୟା ଭିତରେ କନଫ୍ୟୁଜନ ଭରି ରହିଥାଏ। ଆଉ କନଫ୍ୟୁଜନ ଆଉ ଡାଉଟ କୁ ଯେତେ ତମେ ଜଲ୍ଦି କ୍ଲିୟର କରିବ, ଭଲରେ କ୍ଲିୟର କରିବ, ସେତେ ତମେ କନସେପ୍ଟଟାକୁ କ୍ଲିୟର ହେଇପାରିବ। ଇଭେନ ତମେ ନିଜେ ମଧ୍ୟ ଛୋଟ ପିଲାମାନଙ୍କୁ ଓଡିଆ ବି ପଢେଇ ପାରିବ। ଓଡିଆ କଣ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ ହଉ, ବାୟୋଲୋଜି, ତମେ କନସେପ୍ଟ ଯେତେ କ୍ଲିୟର କରିବ, ତମ ଛୋଟ ପିଲାକୁ ବା ଜୁନିୟର ମାନଙ୍କୁ ମଧ୍ୟ ତମେ ଟିଚିଂ ଦେଇପାରିବ। ତ ସମସ୍ତେ ସବୁବେଳେ ଯେକୌଣସି ଛୋଟରୁ ଛୋଟ ଡାଉଟ ହେଇଥାଉ ନା କାହିଁକି, ସବୁବେଳେ ପଚାରି ନବ ବା କ୍ଲିୟର କରିନବ। ତ ପିଲାମାନେ, ମୁଁ ଯୋଉ ପାଞ୍ଚ ପ୍ରକାର ବିଶେଷ୍ୟ ବିଷୟରେ ତମକୁ କହିଲି, ନମ୍ବର 1, 2, 3, 4, 5, ତା ଭିତରୁ କାହା କାହା ଭିତରେ କନଫ୍ୟୁଜନ ଆସେ ପିଲାଙ୍କ ମନରେ, ସେଇଟା ଆମେ ଜାଣିବା। ଫାର୍ଷ୍ଟ ନାଁଟା କଣ କହିଥିଲେ ପିଲାମାନେ? ନାମବାଚକ ବିଶେଷ୍ୟ।
ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ।
ବ୍ୟକ୍ତିବାଚକ।
ଓକେ, ଏଇ ଯୋଉ 1 ନମ୍ବରରେ କହିଥିଲି ନାମବାଚକ, ଆଉ 2 ନମ୍ବରରେ ଯୋଉ କହିଥିଲି ଜାତିବାଚକ, ଏଇ ନା ହଁ, ତ ଏଇ ନାମବାଚକ ବିଶେଷ୍ୟ ବାଚକ ବିଶେଷ୍ୟ ଜାଣିବାରେ ପିଲାମାନଙ୍କୁ ଟିକେ କନଫ୍ୟୁଜନ ଆସେ, ପ୍ରୋବ୍ଲେମ ବି ଆସେ। ତ ଆଗ ଆମେ ଆଜିର ଟପିକ କ୍ଲିୟର କରିବା କଣ, ନାମବାଚକ ବିଶେଷ୍ୟ କାହାକୁ କହନ୍ତି, ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି, ଆଉ ସେମାନଙ୍କ ଭିତରେ ଡିଫରେନ୍ସିଏସନ ଟା କଣ, ପାର୍ଥକ୍ୟଟା କଣ। ଆମକୁ ଯେମିତି ଫ୍ୟୁଚରରେ ନାମବାଚକ ଜାତିବାଚକ ଭିତରେ କିଛି ବି ଆମର ଡିଫରେନ୍ସ ମାନେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବନି, ଆରାମସେ ଆମେ ଦେଖୁ ଦେଖୁ ଜାଣିପାରିବା ଏଇଟା ନାମବାଚକ କିମ୍ବା ଏଇଟା ଜାତିବାଚକ। ପିଲାମାନେ ବୁଝିପାରିଲ? ଫାର୍ଷ୍ଟ କନଫ୍ୟୁଜନ କାହା ଭିତରେ ରହିଲା? ନାମବାଚକ ଆଉ ଜାତିବାଚକ। ଆଉ ଆଜିର ଟପିକ ହଉଛି ଏଇ କନଫ୍ୟୁଜନକୁ ଆମର କ୍ଲିୟର କରିବା। ତ ସବୁଦିନ ଗୋଟେ ଗୋଟେ ଛୋଟ ଛୋଟ ଲକ୍ଷ୍ୟ ରଖିବା, ସେ ଛୋଟ ଲକ୍ଷ୍ୟକୁ ଆମେ କ୍ଲିୟର କରି କରି ଚାଲିବା। ତ ଫାର୍ଷ୍ଟ ଗିଭ୍ ହେଡିଂ ପିଲାମାନେ, ନାମବାଚକ ବିଶେଷ୍ୟ। ଫାର୍ଷ୍ଟ ଗିଭ୍ ହେଡିଂ ପିଲାମାନେ, ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି? ସେଥିପାଇଁ ବହୁତ ହି ସିମ୍ପଲ ଏକ୍ସାମ୍ପଲ ତମକୁ କହୁଛି ପିଲାମାନେ। 9th କ୍ଲାସରେ ପିଲାମାନେ ତମେ ସବୁ ସେଟ୍ ପଢିଥିଲ?
Yes, sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେଟ୍ ର ଡେଫିନେସନ କଣ ହେଇଥିଲା ମନେ ପକେଇ ଦଉଛି ତମକୁ। ସମଜାତୀୟ ଉପାଦାନ ମାନଙ୍କର ସମାହାରକୁ କଣ କୁହାଯାଏ? ସେଟ୍। ମାନେ ଯୋଉ ସବୁ ଉପାଦାନ ମାନଙ୍କ ଭିତରେ ସମାନ ବା କମନ ଗୁଣ ଅଛି, ସେଇମାନଙ୍କୁ ଯଦି ଆମେ ନେଇକି ଗୋଟେ ସେ ମାନେ ସମୂହ ତିଆରି କରିବା ବା ଗୋଟିଏ ଜାଗାରେ ଏକତ୍ରିତ କରି ରଖିବା, ତାକୁ ଆମେ କହୁଥିଲୁ ସେଟ୍। ଯେମିତି କି ଏକ୍ସାମ୍ପଲ, ଗ୍ରହର ସେଟ୍ ରେ କିଏ କିଏ ଉଦାହରଣ ଯାଉଥିଲେ? ପୃଥିବୀ, ବୃହସ୍ପତି, ମଙ୍ଗଳ। ଏଇମାନଙ୍କୁ ନେଇ ଯୋଉ ସେଟ୍ ଗଲା, ତିଆରି କରାଗଲା, ତା ନାଁ ଆମେ କଣ ଦେଲେ ପିଲାମାନେ? ଗ୍ରହ।
ଗ୍ରହ।
ବୁଝିପାରୁଛ ନା ନାଇଁ?
Yes,
ତାହେଲେ ଗ୍ରହର ଗୋଟେ ଗୋଟେ ଉଦାହରଣ ଭାବେ ତାହେଲେ ଗ୍ରହର କିଏ କିଏ ଉଦାହରଣ ହେଇପାରିବେ? ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ, ନେପଚୁନ, ବୁଧ, ଏଇଗୁଡା ସବୁ। ବୁଝିପାରିଲ ନା ନାଇଁ? ସେମିତି ଫୁଲର ଯଦି ଆମେ ଗୋଟେ ସେଟ୍ ତିଆରି କରିବା, ତା ଭିତରେ କଣ କଣ ଯିବ? ମନ୍ଦାର, ଟଗର, ମାଳତୀ, ଚମ୍ପା, ଏଇଗୁଡା ସବୁ।
ଗେଣ୍ଡୁ।
ହଉ, ସେତିକି। ତାହେଲେ ଆମର ଏଇଠି ସେଟ୍ ର ନାଁଟା କଣ ହେଲା? ଫୁଲ। ତାର ଉଦାହରଣ ଭାବେ କାହାକୁ ଆମେ କହିଲେ? କେତକୀ, ଗେଣ୍ଡୁ, ମନ୍ଦାର, ଟଗର, ଏଇଗୁଡା ସବୁ। ବୁଝିପାରୁଛ ନା ନାଇଁ? ନାଇନ୍ଥ କ୍ଲାସରେ ଏଇଗୁଡା ପଢିଥିଲ ଭଲ ଭାବରେ।
Yes, sir.
okay, ତ ଏଥିରୁ ହିଁ ଆମେ ଜାତିବାଚକ ନାମବାଚକଟା ଆରାମ ସେ ଜାଣିବା।
ଆଜ୍ଞା ସାର୍।
କେମିତି? ଯୋଉ ସେଟ୍ ଟା ତମେ ତିଆରି କରୁଛ, କୋଉ ସେଟ୍ ଟା ତିଆରି କଲ ଫାର୍ଷ୍ଟ ରେ? ଗ୍ରହ। ସେକେଣ୍ଡ ରେ କୋଉ ସେଟ୍ ଟା ତିଆରି କଲ ତମେ? ଫୁଲ। ତ ଏଇମାନେ ସବୁବେଳେ କଣ ହେବେ ପିଲାମାନେ ନା ଜାତିବାଚକ ବିଶେଷ୍ୟ। ବୁଝିପାରିଲ?
Yes sir.
ଯୋଉମାନେ ନିଜେ ଗୋଟେ ଗୋଟେ ସେଟ୍, ସେମାନଙ୍କୁ ଆମେ କଣ କହିପାରିବା? ଜାତିବାଚକ ବିଶେଷ୍ୟ। ଆଉ ସେଇ ଜାତିବାଚକ ବିଶେଷ୍ୟର ଯୋଉମାନେ ଉଦାହରଣ, ଯେମିତିକି ଗ୍ରହର ଉଦାହରଣ ହେଲା ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଏଇମାନଙ୍କୁ ଆମେ କଣ କହିବା ସବୁବେଳେ? ନାମବାଚକ।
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 ସେମିତି ଫୁଲର ଏକ୍ସାମ୍ପଲ ମାନେ କଣ? ଫୁଲର ଉଦାହରଣ ଭାବେ କଣ କହିଲେ? ମନ୍ଦାର, କେତକୀ, ଟଗର, ମାଳତୀ। ତ ଏଇ ମାନେ ଗୋଟେ ଗୋଟେ ଏକ୍ସାମ୍ପଲ। ତ ଏକ୍ସାମ୍ପଲ କୁ ଆମେ ସବୁବେଳେ କଣ କହିବା? ନାମବାଚକ ବା ସଂଜ୍ଞାବାଚକ।
ନାମବାଚକ।
ଆଉ ସେ ସେଟ୍ କୁ ଆମେ କଣ କହିବା ସବୁବେଳେ?
ବିଶେଷ୍ୟ। ଜାତି।
ଜାତିବାଚକ। Is that clear? ବୁଝିପାରିଲ ସମସ୍ତେ?
Yes sir.
ଆଉ ଗୋଟେ ୱେରେ ବି ତମକୁ ସିମ୍ପଲ ୱେରେ କହିଦଉଛି, ଗୋଟିଏ ଲାଇନ ମନେ ରଖିଲେ ବି ତମର ହେଇଯିବ କନଫ୍ୟୁଜନ କ୍ଲିୟର। କେମିତି? ଯାହାର ଏକ୍ସାମ୍ପଲ ବା ଉଦାହରଣ ତମେ ଦେଇପାରିବ, ଯାହାର ଉଦାହରଣ ଦେଇପାରିବ ସିଏ ସବୁବେଳେ ହବ ଜାତିବାଚକ। ଯେମିତି କି ଫଳ, ମୁଁ ତମକୁ କହିବି ଫଳ, ତାହେଲେ ଫଳର ଉଦାହରଣ କଣ କଣ ହେଇପାରିବ? କଦଳୀ, କମଳା, ସେଉ, ଅଙ୍ଗୁର। ତ ସେଇ କଦଳୀ, କମଳା, ସେଉ, ଅଙ୍ଗୁର କଣ ହେବେ? ନାମବାଚକ। ବଟ ସେ ଫଳଟା କଣ ହେଇଯିବ?
ନାମବାଚକ।
ଜାତିବାଚକ।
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 ବୁଝିପାରିଲ? ତାହେଲେ ଏଥିରୁ ଆମେ କଣ କନକ୍ଲୁଜନ ବା ସିଦ୍ଧାନ୍ତରେ ପହଞ୍ଚିଲେ? ଯିଏ ନିଜେ ଗୋଟେ ଏକ୍ସାମ୍ପଲ ସିଏ ସବୁବେଳେ ହବ କଣ? ନାମବାଚକ। ଯାହାର ଏକ୍ସାମ୍ପଲ ତିଆରି ଆମେ କରିବା ସିଏ ହବ ସବୁବେଳେ କଣ? ଜାତିବାଚକ। ବୁଝିପାରିଲ?
Yes, sir.
ଆଜ୍ଞା ସାର୍।
ଏଇଟା ହଉଛି ନା, ଏଇଟା ହଉଛି ନାମବାଚକ ଆଉ ଜାତିବାଚକ ଭିତରେ ଥିବା ଫାର୍ଷ୍ଟ ପଏଣ୍ଟ, ମାନେ ମନେ ରଖିବାର ପ୍ରଥମ ପଏଣ୍ଟ।
ଆଜ୍ଞା
ଦ୍ୱିତୀୟ ପଏଣ୍ଟ ଉପରେ ଆମେ ଟିକେ ଫୋକସ କରିବା। ଦ୍ୱିତୀୟ ପଏଣ୍ଟ କଣ? ଯଦି ଗୋଟେ ସେଣ୍ଟେନ୍ସ ରେ ବା ଯଦି ଗୋଟେ ବାକ୍ୟରେ ଦିଟା ନାମବାଚକ ପଦ ଅଛି, ଗୋଟେ ନାମବାଚକ ପଦ 1 ଆଉ ଗୋଟେ ନାମବାଚକ ପଦ 2। ଆଉ ଥରେ କହୁଛି ପିଲାମାନେ, ପଏଣ୍ଟ 2 ଟାକୁ ଭଲସେ ମନେ ରଖିବ। ଗୋଟେ ବାକ୍ୟରେ ଯଦି ଦିଟା ନାମବାଚକ ପଦ ରହିଥାଏ, ଗୋଟେ ହେଲା 1 ଆଉ ଗୋଟେ ସପୋଜ 2, ବା ଏମିତି ଓଡିଆ ନାଁ ଦେଇ ଦଉଛି କ, ୟା ନାଁ ଦେଇଦେଲି ମୁଁ ଖ। ଦିଟା ନାମବାଚକ ପଦ ଅଛି କ ଆଉ ଖ, ଏବଂ ସେଇ ବାକ୍ୟରେ ଯଦି ଦୁଇଟି ନାମବାଚକ ପଦ ମଧ୍ୟରୁ ଗୋଟିଏ ନାମବାଚକ ପଦକୁ ଅନ୍ୟ ସହ ତୁଳନା କରାଯାଉଥିବ। ବୁଝିପାରିଲ ମୁଁ କଣ କହିଲି? ଗୋଟିଏ ସେଣ୍ଟେନ୍ସ ରେ ଦୁଇଟି ନାମବାଚକ ପଦ ଥିବ ଏବଂ ଗୋଟିଏ ନାମବାଚକ ପଦକୁ ଅନ୍ୟ ସହ ତୁଳନା କରାଯାଉଥିବ। ମୁଁ କଣ କହିଲି ବୁଝିପାରିଲ?
Yes, sir.
ଆଜ୍ଞା ସାର୍। ଆଜ୍ଞା ସାର୍।
ଏକ୍ସାମ୍ପଲ ଦେଇକି ବୁଝେଇବି। ଗୋଟିଏ ନାମବାଚକ ପଦକୁ ସପୋଜ କ କୁ ଏଠି ଖ ସହ ତୁଳନା କରାଯାଉଛି, ତାହେଲେ କ ଟା ହବ ନାମବାଚକ, ଖ ଟା ହେଇଯିବ ଏଠି ଜାତିବାଚକ। ଆଉ ଥରେ ରୁଲ ଟା ଭଲରେ କହୁଛି, ମନେ ରଖିବ, ଡାଉଟ ହେଲେ ପଚାରିବ। ଆଗରୁ ଇଏ ଗୋଟେ ଥିଲା କଣ ପିଲାମାନେ? କ ଟା ନାମବାଚକ ବିଶେଷ୍ୟ, ଖ ବି ଥିଲା କଣ ପିଲାମାନେ? ନାମବାଚକ ବିଶେଷ୍ୟ। ବଟ କିନ୍ତୁ
ନାମବାଚକ ବିଶେଷ୍ୟ।
ଏଇ ବାକ୍ୟରେ କ କୁ ଆମେ ତୁଳନା କଲେ ଖା ସହ? ଖ ସହ।
ଖ।
ତ ଯାହାକୁ ତୁଳନା କରାଯିବ, ଏଠି କାହାକୁ ତୁଳନା କରାଯାଇଥିଲା? କ କୁ।
କ।
କ କୁ ଆମେ କଣ କହିବା? ନାମବାଚକ ବିଶେଷ୍ୟ।
ନାମବାଚକ।
ଆଉ ଯାହା ସହ ତୁଳନା କରାଯାଇଥିବ, କାହା ସହ ତୁଳନା କରାଯାଇଥିଲା?
ଖ ସହିତ।
ତାକୁ ଆମେ କଣ କହିବା?
ଜାତିବାଚକ।
ଏଇ ରୁଲ କୁ ବୁଝେଇବା ପାଇଁ ତମକୁ ଓକେ, ଏଇ ରୁଲ କୁ ବୁଝେଇବା ପାଇଁ ତମକୁ ପିଲାମାନେ ଏକ୍ସାମ୍ପଲ ଦଉଛି, ଦେଖ ଭଲସେ। ଅଲରେଡି ହାଇସ୍କୁଲରେ ପଢିଛ, ଟିକେ ଡିଟେଲ୍ସ ପଢିବା। ମହାନଦୀକୁ ଓଡିଶାର ଗଙ୍ଗା କୁହାଯାଏ। ମହାନଦୀକୁ ଓଡିଶାର, ଏଇଟା ଗୋଟେ ବାକ୍ୟ ଯୋଉଥିରେ ମହାନଦୀ ଗୋଟେ ନାମବାଚକ ବିଶେଷ୍ୟ ହବ ନା ନାହିଁ? କାହିଁକି? ଏଇଟା ଗୋଟେ ନଦୀର ନାମ।
ଆଜ୍ଞା।
ଗଙ୍ଗା ବି ଗୋଟେ ନଦୀର ନାମ ନା ନାହିଁ?
ସାର୍, ଗଙ୍ଗା ଜାତିବାଚକ।
ହଁ।
ଶୁଣ, ଆକ୍ଚୁଆଲି ଦେଖିଲେ ମହାନଦୀଟା କଣ ଗୋଟେ ନଦୀର ନାମ ବୋଲି ୟାକୁ ଆମେ ନାମବାଚକ ବୋଲି କହିପାରିବା। ଗଙ୍ଗା ବି ଗୋଟେ ନଦୀର ନାମ ବୋଲି ୟାକୁ ନାମବାଚକ ବୋଲି କହିପାରିବା। କିନ୍ତୁ ଏଠି ମହାନଦୀକୁ ତୁଳନା କରାଗଲା କାହା ସହ?
ଗଙ୍ଗା ସହ।
ଗଙ୍ଗା ନଦୀ ସହ।
କାହିଁକି ତୁଳନା କରାଗଲା କହୁଛି। ଯେମିତି ଭାରତର ସବୁଠାରୁ ପବିତ୍ର ନଦୀ, ପବିତ୍ରତମ ନଦୀ କାହାକୁ କୁହାଯାଏ? ଗଙ୍ଗାକୁ କୁହାଯାଏ।
ଗଙ୍ଗା।
ସେମିତି ଓଡିଶାର ସବୁଠାରୁ ପବିତ୍ର ନଦୀ କାହାକୁ କୁହାଯାଏ?
ମହାନଦୀ।
ମହାନଦୀ।
ଏଠି ତୁଳନା କରାଗଲା କି ନାହିଁ?
Yes, sir.
ତାହେଲେ ଏ କେସରେ ମହାନଦୀ ନାମବାଚକ, ଗଙ୍ଗା ହେଇଯିବ କଣ ପିଲାମାନେ?
Yes, sir.
ଜାତିବାଚକ।
ଜାତିବାଚକ। ଆକ୍ଚୁଆଲି ଗଙ୍ଗାଟା କୋଉ ପ୍ରକାର ବିଶେଷ୍ୟ? ନାମବାଚକ ବିଶେଷ୍ୟ। ହେଲେ ଏଇ ସେଣ୍ଟେନ୍ସ ରେ କଣ ହେଇଗଲା?
ନାମବାଚକ ବିଶେଷ୍ୟ।
ହେଲେ ଏଇ ସେଣ୍ଟେନ୍ସ ରେ କଣ ହେଇଗଲା?
ଜାତିବାଚକ।
ଜାତିବାଚକ।
ବୁଝିପାରିଲ?
Yes, sir.
Yes,
ଆହୁରି ଏକ୍ସାମ୍ପଲ ଦଉଛି ତମକୁ ପିଲାମାନେ। ଆମର ସବୁଠାରୁ ଅଧିକ ଥଣ୍ଡା
କାଶ୍ମୀର।
ପିଲାମାନେ, ଆମର ସବୁଠୁ ଅଧିକ ଥଣ୍ଡା କୋଉଠି ହୁଏ? ଦାରିଙ୍ଗବାଡି ଜାଣିଥିବ।
ଦାରିଙ୍ଗବାଡି।
ବାଡି।
ତ ଏକ୍ଜାକ୍ଟଲି ମୁଁ ତା ରିଗାର୍ଡିଂ ଗୋଟେ ଏକ୍ସାମ୍ପଲ ବି ଦଉଛି ପିଲାମାନେ। ଦାରିଙ୍ଗବାଡିକୁ ଓଡିଶାର କାଶ୍ମୀର କୁହାଯାଏ। ଦାରିଙ୍ଗବାଡିକୁ ଓଡିଶାର କାଶ୍ମୀର କୁହାଯାଏ। ତ ଦାରିଙ୍ଗବାଡି ଗୋଟେ ସ୍ଥାନର ନାମ କି ନାହିଁ ପିଲାମାନେ?
Yes, sir.
Yes, sir.
ଏଇଟା ଫାଷ୍ଟ ଜାଣିଗଲେ ଏଇଟା ଗୋଟେ ନାମବାଚକ। ସେମିତି କାଶ୍ମୀର ବି ଗୋଟେ ସ୍ଥାନର ନାମ, ଏଇଟା ବି ଗୋଟେ କଣ? ନାମବାଚକ।
ନାମବାଚକ।
କିନ୍ତୁ ଏଠି ଦାରିଙ୍ଗବାଡିକୁ ତୁଳନା କରାଗଲା କାହା ସହ?
କାଶ୍ମୀର ସହ।
କାଶ୍ମୀର ସହ।
କାହିଁକି ତୁଳନା କରାଗଲା ନା, ଯେମିତି ଭାରତର ସବୁଠାରୁ ଥଣ୍ଡା ଅଞ୍ଚଳ ହଉଛି କାଶ୍ମୀର, ସେମିତି ଓଡିଶାର ସବୁଠୁ ଥଣ୍ଡା ଅଞ୍ଚଳ ହଉଛି ଦାରିଙ୍ଗବାଡି। ତ ଏଠି ଦାରିଙ୍ଗବାଡିକୁ କାଶ୍ମୀର ସହ ତୁଳନା କରାଗଲା ବୋଲି ଦାରିଙ୍ଗବାଡିଟା ନାମବାଚକ ବିଶେଷ୍ୟ ହେଇକି ରହିବ, କିନ୍ତୁ କାଶ୍ମୀରକୁ ଏଠି ଆମେ କଣ କହିଦବା?
ଜାତିବାଚକ।
ବୁଝିପାରିଲ?
Yes, sir.
ଆଉ ଗୋଟେ ଏକ୍ସାମ୍ପଲ ଦବା।
Yes, sir.
ଆଜ୍ଞା ସାର୍।
Sir.
Yes, sir.
ପିଲାମାନେ, ତମେ ଯିଏ ବି କ୍ଲାସ କରୁଛ, ଗୋଟେ ପୁଅ ପିଲାର ନାଁ କୁହ।
ରାଜେଶ।
ହୁଁ?
Sir, Rajesh.
Ajay.
Rajesh, Rajesh.
Rajesh, okay, ଠିକ ଅଛି। ପିଲାମାନେ, ତମେ ହଉଛ +2 ଫାର୍ଷ୍ଟ ଇୟର ପିଲା ସମସ୍ତେ। ତ ସପୋଜ ରାଜେଶ ହଉଛି ସବୁଠୁ ମାନେ ସାହସୀ ପିଲା ଆମ କ୍ଲାସ ର, +2 ଫାର୍ଷ୍ଟ ଇୟର ର ରାଜେଶ ହଉଛି ସବୁଠାରୁ ସାହସୀ ପିଲା। ତମେ ଗୋଟେ ପିଲାମାନେ ଅନ୍ୟ ଆମ ଭାରତ ବର୍ଷରେ ଯେକୌଣସି ଗୋଟେ ସାହସୀ ଲୋକର ନାଁ କହିଲ, ଯେକୌଣସି ଲୋକ ହଉ ବା ଯେକୌଣସି ଗୋଟେ ମହାନ ଲୋକ ହେଇଥାଉ।
ସୁଭାଷ ଚନ୍ଦ୍ର ବୋଷ।
Subhash Chandra Bose.
ହଉ, ଠିକ ଅଛି। ତାହେଲେ ତା ରିଗାର୍ଡିଂ ଗୋଟେ ଏକ୍ସାମ୍ପଲ ଦଉଛି। ରାଜେଶ ଖରାପ ଭାବିବ ନାହିଁ, ଖୁସି ହବ ଓଲଟି। ରାଜେଶ ସୁଭାଷ ବୋଷଙ୍କ ପରି ସାହସୀ। ଏଇ ସେଣ୍ଟେନ୍ସ ରେ ପିଲାମାନେ ଭଲସେ ଦେଖ, ରାଜେଶ ଗୋଟେ ନାମବାଚକ ପଦ, କାରଣ ଏଇଟା ଗୋଟେ ବ୍ୟକ୍ତିର ନାମ ବା ଲୋକର ନାମ। ସୁଭାଷ ଚନ୍ଦ୍ର ବୋଷ ବି ଜଣେ ବ୍ୟକ୍ତିଙ୍କ ନାମ। ତାହେଲେ ରାଜେଶ ଟା ନାମବାଚକ ବିଶେଷ୍ୟ କି ନାହିଁ ଆକ୍ଚୁଆଲି?
Yes, sir.
Subhash Chandra Bose ବି ଗୋଟେ ନାମବାଚକ ବିଶେଷ୍ୟ କି ନାହିଁ?
Yes, sir.
କିନ୍ତୁ ଏଇ ସେଣ୍ଟେନ୍ସ ରେ ସୁଭାଷ ବୋଷ ଯେମିତି ସାହସିକ ବା ସାହସିକ ଲୋକ ଥିଲେ, ସେମିତି ରାଜେଶକୁ ମଧ୍ୟ ସାହସିକ ଲୋକ ବୋଲି ବର୍ଣ୍ଣନା କରାଯାଇଛି। ତାମାନେ ରାଜେଶକୁ ତୁଳନା କରାଗଲା ବା କମ୍ପାରିଜନ କରାଗଲା କାହା ସହ? ସୁଭାଷ ବୋଷଙ୍କ ସହ।
ସୁଭାଷ ଚନ୍ଦ୍ର ବୋଷ।
ତାହେଲେ ରାଜେଶ ନାମବାଚକ ବିଶେଷ୍ୟ ହେଇକି ରହିବେ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ କଣ ହେଇଯିବେ?
ଜାତିବାଚକ ବିଶେଷ୍ୟ।
ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ।
ବୁଝିପାଇଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ବୁଝିପାରିଲ ପିଲା? ଝିଅ ପିଲା ଯୋଉ କ୍ଲାସ କରୁଛ, ଗୋଟେ ପିଲାର ନାଁ କୁହ। ସପୋଜ ମୁଁ ଏକ୍ସାମ୍ପଲ ଦଉଛି, ସପୋଜ ଗୋଟେ ଝିଅ ପିଲା କ୍ଲାସ କରୁଛି, ତା ନାଁ ହେଲା ଚମ୍ପା। ଆମର ସବୁଠୁ ଇଣ୍ଡିଆର ସବୁଠୁ ମାନେ ବ୍ରେଭ ଲେଡି କିଏ ଥିଲେ? ରାଣୀ ଲକ୍ଷ୍ମୀବାଇ। ତ ରାଣୀ ଲକ୍ଷ୍ମୀବାଇ ଯେମିତି ସାହସିକତା ଦେଖେଇଥିଲେ, ସବୁ ଚମ୍ପା ସେମିତି ସାହସିକତା ଦେଖେଇଲା। ତ ସେ ରିଗାର୍ଡିଂ ଗୋଟେ ସେଣ୍ଟେନ୍ସ ଲେଖୁଛି। ରାଣୀ ଲକ୍ଷ୍ମୀବାଇ ହେବା ଚମ୍ପାର ଲକ୍ଷ୍ୟ, ମାନେ ଚମ୍ପା ବନର ଲକ୍ଷ୍ୟ। ଏଇ ସେଣ୍ଟେନ୍ସ ରାଣୀ ଲକ୍ଷ୍ମୀବାଇ ହେଲା କୋଉ ପ୍ରକାର ବିଶେଷ୍ୟ? ନାମବାଚକ ବିଶେଷ୍ୟ।
ନାମବାଚକ।
ଆକ୍ଚୁଆଲି କାରଣ ଏଟା ବ୍ୟକ୍ତିର ନାମ। ଚମ୍ପା ବି ଗୋଟେ ବ୍ୟକ୍ତିର ନାମ, ତ ଇଏ ବି ନାମବାଚକ ବିଶେଷ୍ୟ ହବ। କିନ୍ତୁ ଏଠି ଏଇ ସେଣ୍ଟେନ୍ସ ରେ ଚମ୍ପାର ଗୁଣକୁ ତୁଳନା କରାଗଲା କାହା ସହ?
ରାଣୀ ଲକ୍ଷ୍ମୀବାଇଙ୍କ ସହ।
ରାଣୀ ଲକ୍ଷ୍ମୀବାଇଙ୍କ
ରାଣୀ ସହ।
ଚମ୍ପାଟା ନାମବାଚକ ବିଶେଷ୍ୟ ଯେମିତି ଥିଲା ସେମିତି ହେଇକି ରହିବ, କିନ୍ତୁ ରାଣୀ ଲକ୍ଷ୍ମୀବାଇ କଣ ହେଇଯିବେ ଏଠି?
ରାଣୀ ଲକ୍ଷ୍ମୀବାଇଟା ଜାତିବାଚକ ବିଶେଷ୍ୟ।
ଜାତିବାଚକ ହେଇଯିବ।
ବାଚକ।
କାହିଁକି ନା ରାଣୀ ଲକ୍ଷ୍ମୀବାଇଙ୍କ ଗୋଟେ ଉଦାହରଣ ଭାବେ ବର୍ଣ୍ଣନା କରାଗଲା ଚମ୍ପାକୁ। Yes or no?
Yes sir.
ମୁଁ କହିଥିଲି ଯିଏ ନିଜେ ନିଜେ ଗୋଟେ ଉଦାହରଣ ସିଏ ହବ ନାମବାଚକ ବିଶେଷ୍ୟ, ଆଉ ଯାହାର ଉଦାହରଣ ତିଆରି କରାଯାଏ ସିଏ ହବ ସବୁବେଳେ ଜାତିବାଚକ ବିଶେଷ୍ୟ।
ଆଜ୍ଞା ସାର୍।
ବୁଝିପାରିଲ ସମସ୍ତେ?
ହଁ ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ ଥରେ ଦିଟା ପଏଣ୍ଟ ଅଫ କନଫ୍ୟୁଜନ କାହା କାହା ଭିତରେ ଥିଲା ପିଲାମାନେ, ନାମବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ? ଫାର୍ଷ୍ଟ ପଏଣ୍ଟ କଣ କହିଥିଲି? ଯିଏ ନିଜେ ଗୋଟେ ସେଟ୍ ସିଏ ହବ ଜାତିବାଚକ ବିଶେଷ୍ୟ, ଯିଏ ସେଟ୍ ର ଉଦାହରଣ ସିଏ ହବ ନାମବାଚକ ବିଶେଷ୍ୟ। ଏଇଟା ହେଲା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ପିଲାମାନେ କଣ? ଯଦି ଗୋଟେ ସେଣ୍ଟେନ୍ସ ରେ ଦିଟା ନାମବାଚକ ବିଶେଷ୍ୟ ପଦ ରହିଥାଏ ଏବଂ ଗୋଟିଏ ନାମବାଚକ ବିଶେଷ୍ୟକୁ ଅନ୍ୟ ନାମବାଚକ ତେବେ ଯାହାକୁ ତୁଳନା କରାଯାଏ, ଏଠି ଚମ୍ପାକୁ ତୁଳନା କରାଯାଇଥିଲା, ତ ସେ ଚମ୍ପାଟା କଣ ହେଲା? ନାମବାଚକ ବିଶେଷ୍ୟ। ଆଉ ଯାହା ସହ ତୁଳନା କରାଗଲା, ରାଣୀବାଇଙ୍କ ସହ ତୁଳନା କରାଗଲା, ସିଏ ଏବେ ଜାତିବାଚକ ବିଶେଷ୍ୟ। ବୁଝିପାରିଲ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ଏବେ ଆମେ କିଛି ଯେତିକି ବି ପଢିଲେ ନାମବାଚକ ଜାତିବାଚକ ବିଶେଷ୍ୟ ରିଗାର୍ଡିଂ କିଛିଟା କ୍ୱେଶ୍ଚିନ୍ସ କରିବା।
ଆଜ୍ଞା ସାର୍।
Yes sir.
ପିଲାମାନେ, ଗାଈର କିଛିଟା ଉଦାହରଣ ଦେଲ। କୋଉ କୋଉ ପ୍ରକାର ଗାଈ ଅଛନ୍ତି?
ଚମରି ଗାଈ।
ଚମରି ଗାଈ, ଜର୍ସି ଗାଈ।
ଚମରି ଗାଈ, ଜର୍ସି ଗାଈ, ହୋଲଷ୍ଟିନ ଗାଈ ଶୁଣିଥିବ ସମସ୍ତେ।
ହଁ ସାର୍।
ସିନ୍ଧିଆ। ତ ଏଇ ଯୋଉ ନାଁ ଲେଖିଲି ଚମରି, ଜର୍ସି, ହୋଲଷ୍ଟିନ, ସିନ୍ଧିଆ, ଏମାନେ ସବୁ କଣ? ନାମବାଚକ ବିଶେଷ୍ୟ।
ନାମବାଚକ।
ହେଲେ ଗାଈ
ନାମବାଚକ।
ଗାଈ ହଉଛି ଜାତି।
ଗାଈ ଜାତି।
ଜାତିବାଚକ।
ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ ର ପିଲାମାନେ ଆନ୍ସର ଦିଅ। ଗାଈ ଏକ ଗୃହପାଳିତ ପଶୁ। ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍। ମୁଁ କହୁଛି କ୍ୱେଶ୍ଚିନ୍ ଟା କଣ ତମକୁ। ଗାଈ ଏକ ଗୃହପାଳିତ ପଶୁ ଯୋଉ ସେଣ୍ଟେନ୍ସ ଲେଖିଛି ପିଲାମାନେ, ଏଥିରେ କହିଲ କୋଉ କୋଉ ବିଶେଷ୍ୟ ପଦ ଅଛି ଆଗ ମତେ କୁହ। କିଏ କିଏ ବିଶେଷ୍ୟ ପଦ? ଗୋଟେ ହେଲା ଗାଈ, ଗୋଟେ ହେଲା
ଆଉ ପଶୁ।
ଗାଈ ଆଉ ପଶୁ।
ଏବେ ମତେ ପିଲାମାନେ କୁହ ଯେ ଗାଈଟା କୋଉ ପ୍ରକାର ବିଶେଷ୍ୟ?
ନାମବାଚକ।
ଗାଈଟା କଣ ହବ? ନାମବାଚକ ବିଶେଷ୍ୟ।
ନାମବାଚକ।
କାହିଁକି? ଏଇଠି କନଫ୍ୟୁଜନ ଟା ତମକୁ କ୍ଲିୟର କରୁଛି ପିଲାମାନେ। ଏଠି ଏଇ ସେଣ୍ଟେନ୍ସ ରେ ଦିଟା ବିଶେଷ୍ୟ ପଦ ଅଛି, ଗୋଟେ ଗାଈ ଆଉ ଗୋଟେ ହେଲା ପଶୁ। ଏଇ ସେଣ୍ଟେନ୍ସ ରେ ପଶୁର ଗୋଟେ ଉଦାହରଣ ଭାବେ ବର୍ଣ୍ଣନା କରାଯାଇଛି ଗାଈକୁ, ସେଇଥିପାଇଁ ଗାଈଟା କଣ ହେଇଯିବ? ନାମବାଚକ। ପଶୁଟା କଣ? ଜାତିବାଚକ।
ଜାତିବାଚକ।
ଦେଖ, ଏଇ ସେଣ୍ଟେନ୍ସ ରେ ଗାଈଟା ହଁ, ଏଇ ସେଣ୍ଟେନ୍ସ ରେ ଗାଈଟା ନାମବାଚକ ହେଲା କି ନାହିଁ? ହେଲେ ୟା ପୂର୍ବ ଏକ୍ସାମ୍ପଲ ରେ ଗାଈକୁ କୋଉ ରୂପରେ ପ୍ରୁଭ କରିଥିଲେ? ଜାତିବାଚକ ବୋଲି, ହଁ କି ନା? ତାହେଲେ ମନେ ରଖିବ, କେବେ ବି ଘୋଷିବନି ସେଣ୍ଟେନ୍ସ ତମେ ଜାଣିପାରିବ। ବୁଝିପାରିଲ? ଓକେ। ଆଉ ପିଲାମାନେ, ପାଳିତ କହିଲେ ଟମି, ଟମି ମୋର ପାଳିତ କୁକୁର। ଏବେ କୁହ, କୁକୁରଟା କୋଉ ପ୍ରକାର ବିଶେଷ୍ୟ?
ଜାତିବାଚକ।
ଟମି କଣ ହବ? କୁକୁରର ଗୋଟେ ନାଁ ପରା, ବା କୁକୁରର ଗୋଟେ ଉଦାହରଣ।
ନାମବାଚକ।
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 ନାମବାଚକ ଭିତରେ କିଛି କନଫ୍ୟୁଜନ ରହିବନି? ରହିବ? ହଉ, ଏବେ କୁହ ପିଲାମାନେ, ସମୁଦ୍ରଟା ନାମବାଚକ ହବ ନା ଜାତିବାଚକ ହବ? ଆମେ କେମିତି ଜାଣିବା?
ଜାତିବାଚକ।
ଶୁଣ ଭଲସେ,
ଜାତିବାଚକ।
ଜାତିବାଚକ।
ଟ୍ରିକ୍ ମଧ୍ୟ ଟ୍ରିକ୍ ତମକୁ କହୁଛି। ସେଣ୍ଟେନ୍ସ ତ ଦେଖିକି ଜାଣିବା ଶିଖିଗଲ, ଏବେ ୱାର୍ଡ କୁ ଦେଖିକି କେମିତି ଜାଣିବ ସେଇଟା କହୁଛି। ଏଇଟା ଆମକୁ ଏଇଭଳିଆ କିଛି ୱାର୍ଡ ଦେଇଥିବ ଆଉ ପଚାରିଥିବ ଏଟା ନାମବାଚକ ହବ ଜାତିବାଚକ ହବ। ତମେ ଦେଖିବ ଯୋଉ ୱାର୍ଡ ଟା ଦେଇ ତାର ଆମେ ଉଦାହରଣ ତିଆରି କରିପାରୁଛେ କି? ଯଦି ଉଦାହରଣ ତିଆରି କରିପାରୁଛେ, ଇଏ ହେଇଯିବ କଣ? ଜାତି। ଯଦି ଉଦାହରଣ ତିଆରି କରିପାରୁନେ, ଇଏ ନିଜେ ଗୋଟେ ଉଦାହରଣ, ତାହେଲେ ହବ କଣ ଆନ୍ସର?
ନାମ। ତ ସମୁଦ୍ରର ବହୁତ ଗୁଡେ ଉଦାହରଣ ହେଇପାରିବ, ଯେମିତି କି ପ୍ରଶାନ୍ତ ସାଗର ବା ପ୍ରଶାନ୍ତ ମହାସାଗର, ଭାରତ ମହାସାଗର। ଶୁଣିଛ ନାଇଁ?
Yes.
ମନେ ପଡୁଛି ତ?
Yes, sir.
ସମୁଦ୍ର ସମୁଦ୍ର ଜାତିବାଚକ। Yes or no? କହିଲ ମନୁଷ୍ୟ ବାଚକ ହବ? ମନ ନାମ ଜାତି ହବ?
ସାର୍, ଆପଣଙ୍କ ଅଡିଓ ଟା କ୍ଲିୟର ଆସୁନି।
ମଣିଷ, ମଣିଷ।
ସାର୍, ଅଡିବଲ ହଉନି ଭଲରେ।
ଭଏସ ଆସୁନି।
ମାନେ ପିଲାବାଚକ ହବ ନ ହବ?
ଜାତିବାଚକ।
କାହିଁକି? ମଣିଷର ବହୁତ ଗୁଡେ ଉଦାହରଣ ତିଆରି କରିପାରିବା, ରାମ, ଶ୍ୟାମ, ହରି, ଗୀତା, ଗୋପାଳ, ଚମ୍ପା। Yes or no? ତାହେଲେ ମଣିଷଟା କଣ ହବ ସବୁବେଳେ?
ଜାତିବାଚକ।
ଜାତିବାଚକ। ଆଉ ଗୋଟେ ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦବା।
ଜାତିବାଚକ।
ମୁଁ ଆଗ କ୍ୱେଶ୍ଚିନ୍ ଟା ଲେଖି ସାରେ। ମୋର ଭଲ ସାଙ୍ଗ ମାନେ ବନ୍ଧୁ ହେଉଛନ୍ତି ରାମ ଓ ରାମ। କହିଲ ପିଲାମାନେ, ଏଇ ସେଣ୍ଟେନ୍ସ ରେ କିଏ ବିଶେଷ୍ୟ ପଦ ଆଗ କୁହ। ନାମବାଚକ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ ପଦ କିଏ କିଏ ଅଛନ୍ତି ମତେ କହିଲ।
ରାମ, ଶ୍ୟାମ।
ରାମ, ଶ୍ୟାମ।
ରାମ, ଶ୍ୟାମ କୋଉ ପ୍ରକାର ବିଶେଷ୍ୟ? ଇଏ ଗୋଟେ ନାମବାଚକ ବିଶେଷ୍ୟ।
ନାମବାଚକ।
ଇଏ ବି ଗୋଟେ ନାମବାଚକ ବିଶେଷ୍ୟ। ଏବେ ପିଲାମାନେ କୁହ, ଏଇ ସେଣ୍ଟେନ୍ସ ରେ ଆଉ କିଛି ବିଶେଷ୍ୟ ପଦ ଅଛି କି?
ସାଙ୍ଗ।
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 ଭେରି ଗୁଡ, ବହୁତ ବଢିଆ। ସାଙ୍ଗକୁ ଆମେ କଣ କହୁଛୁ? ବନ୍ଧୁ। ବନ୍ଧୁର ଉଦାହରଣ ତିଆରି କରାଯାଇ ପାରିବ ନା ନାଇଁ? କାହିଁକି?
Sir.
ଆରେ, ଗୋଟେ ପିଲାର କଣ ଗୋଟିଏ ସାଙ୍ଗ ଥିବ କି? ବନ୍ଧୁ ଭିତରେ ବହୁତ ଲୋକ ଯାଉଥିବେ, ବହୁତ ପିଲା ଯାଉଥିବେ, ତାହେଲେ ବନ୍ଧୁଟା କଣ ହେଇଯିବ?
ଜାତିବାଚକ।
ଜାତିବାଚକ ବିଶେଷ୍ୟ। ଓକେ, ଆଉ ଗୋଟେ ଏକ୍ସାମ୍ପଲ।
ଜାତିବାଚକ।
ଭେରି ଗୁଡ। ଆମ ରାଜ୍ୟର ନାମ ଓଡିଶା। କହିଲ, ଏଇ ସେଣ୍ଟେନ୍ସ ରେ କିଏ କିଏ ବିଶେଷ୍ୟ ପଦ ଆଉ କୋଉ କୋଉ ପ୍ରକାର ବିଶେଷ୍ୟ ପଦ ଅଛି?
ରାଜ୍ୟ।
ନାମବାଚକ।
ଓଡ଼ିଶା।
ରାଜ୍ୟ ଆଉ ଓଡିଶା। ଓଡିଶା ନାମବାଚକ, ରାଜ୍ୟ।
Very good, very good. Odisha ହେଲା ରାଜ୍ୟର ନାମ, ସେଥିପାଇଁ ଏଟା ହେଲା ନାମବାଚକ। ରାଜ୍ୟ ହେଲା ନିଜେ ଗୋଟେ ସେଟ୍, ତ ସେଥିପାଇଁ ଇଏ ହେଇଗଲା ଜାତିବାଚକ।
ଜାତିବାଚକ।
Very good. ନାମବାଚକ ଆଉ ଜାତିବାଚକ ଭିତରେ ଆଉ କିଛି କନଫ୍ୟୁଜନ ରହିବ କି?
No sir.
No sir.
ମାନେ ବି ନୋଟ ଲେଖିନ, 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, ଏବେ ସିନା ବୁଝିଗଲ, 5 ଦିନ ପରେ ପଢିଲା ବେଳକୁ ସେଗୁଡା ମନେ ରହିବନି। ସେଥିପାଇଁ କଣ କରିବ? କ୍ଲାସ ରେକର୍ଡିଂ କୁ ଆଉ ଥରେ ଦେଖିବ ଏବଂ ମୁଁ ଯୋଉଗୁଡା କହିଛି ବା ପ୍ରୋନାଉନ୍ସ କରିଛି ତାକୁ ଶୁଣିକି ପଜ କରି କରି ଲେଖିବ ନୋଟ। ବୁଝିପାରିଲ?
Okay sir.
Next ଆମେ ଆଗକୁ ଯିବା ପିଲାମାନେ।
Okay sir.
Yes sir.
ଆଜ୍ଞା ସାର୍।
Okay, next ଆଉ ଗୋଟେ କନଫ୍ୟୁଜନ ବିଷୟରେ ପିଲାମାନେ ପଢିବା ଆଜି। ଗୋଟେ ହେଲା ବସ୍ତୁବାଚକ କନଫ୍ୟୁଜନ, ଆଉ ଗୋଟେ ଜାତିବାଚକ ଭିତରେ କନଫ୍ୟୁଜନ ପଢିବା। ଆଗେ ଏଇଟା ବସ୍ତୁବାଚକ ହବ ନା ଜାତିବାଚକ ହବ ଜଣା ପଡେନି। ତ ଜାତିବାଚକ ବିଶେଷ ତ କେମିତି ଚିହ୍ନଟ କରିବ ଜାଣି ସାରିଲଣି, ହଁ କି ନା? ଏବେ ଖାଲି ଆମେ ଜାଣିନବା ବସ୍ତୁବାଚକ ବିଶେଷ୍ୟ ବୋଲି ଆମେ କେମିତି ଜାଣିବା। ତାର ଟ୍ରିକ୍ ଯଦି ଶିଖିଯିବା, ତାହେଲେ ଆଉ କିଛି ପ୍ରୋବ୍ଲେମ ହବନି। ଯୋଉମାନେ ପେନ୍ ଆଣ୍ଡ ପେପର ପାଖରେ ରଖିଛ ଲେଖ, ଯୋଉମାନେ ବି ନ ଲେଖୁଛ ରେକର୍ଡିଂ ଆଉ ଥରେ ଦେଖିକି ନିଜେ ଲେଖିବ। ଓକେ, ବସ୍ତୁବାଚକ ବିଶେଷ୍ୟର ଡେଫିନେସନ କଣ ଶୁଣିଲେ ବି ପିଲାମାନେ ମନେ ରହିଯିବ। ଯଦି ଗୋଟେ ପାଖ ତମ ପାଖରେ କୌଣସି ଗୋଟେ ଜିନିଷ ଅଛି, ଯେ କୌଣସି ଜିନିଷ ହେଇଥାଉ, ତାକୁ ତମେ ଭାଙ୍ଗିଲ କିମ୍ବା ଛୋଟ ଛୋଟ ଖଣ୍ଡ ଖଣ୍ଡ କଲ କିମ୍ବା ଚୁନା କଲ, ଯାହାବି ତମେ କରିକି ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛ। ଗୋଟେ ଯେକୌଣସି ଗୋଟେ ଜିନିଷ ଅଛି, ସେ ଜିନିଷକୁ ତମେ ସପୋଜ ଭାଙ୍ଗିଲ କିମ୍ବା ଖଣ୍ଡ ଖଣ୍ଡ କଲ କିମ୍ବା ଚୁନା କଲ, ସେ କେସରେ ଯଦି ଭାଙ୍ଗିଲା ପରେ ବା ଖଣ୍ଡ ଖଣ୍ଡ ହେଲା
ଶୁଭାଯାଉନି।
ଯଦି ବଜାୟ
ସାର୍, ଭଏସ ଆସୁନି।
ଶୁଣାଯାଉନି? ଆଉ ଥରେ କହୁଛି ପିଲାମାନେ, ଆଉ ଥରେ କହୁଛି ପିଲାମାନେ ଶୁଣ।
Voice.
ଆମେ ପଢୁଛେ କାହା ବିଷୟରେ ନା ବସ୍ତୁବାଚକ ବିଶେଷ୍ୟ ବିଷୟରେ।
ବସ୍ତୁବାଚକ ବିଶେଷ୍ୟ କଣ? ସପୋଜ ତମ ପାଖରେ ଯେକୌଣସି ଗୋଟେ ଜିନିଷ ଅଛି, ସେ ଜିନିଷକୁ ତମେ ଭାଙ୍ଗିଲ କିମ୍ବା ଗୁଣ୍ଡ କିମ୍ବା ଚୁନା କଲ, ପରେ ଖଣ୍ଡ କଲା ପରେ ବି ବା ଚୁନା କଲା ପରେ ବି ସେଇ ଜିନିଷର ଯଦି ନାମ ଏବଂ ଗୁଣ ଯଦି ସମାନ ରହୁଛି ବା ମେଣ୍ଟେନ ରହୁଛି, ଦେନ୍ ସେ କେସରେ ସେଇ ଜିନିଷକୁ ଆମେ କଣ କହିପାରିବା? ବସ୍ତୁବାଚକ ବିଶେଷ୍ୟ। ଆଉ ଯଦି କୌଣସି ଜିନିଷକୁ ଭାଙ୍ଗିକି ଛୋଟ ପରିଣତ କଲେ, ଚୁନା କଲେ, ଗ୍ରାଇଣ୍ଡିଙ୍ଗ କଲେ, ଯାହା ବି କଲେ, ଛୋଟ ଛୋଟ ଅଂଶରେ ବିଭକ୍ତ କଲା ପରେ ବି ତାର ନାମ ଏବଂ ଗୁଣ ଯଦି ପରିବର୍ତ୍ତନ ହଉନି, ତାହେଲେ ତାକୁ ଆମେ କଣ କହିବା? ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲ ଡେଫିନେସନ ସମସ୍ତେ?
Yes, sir.
ଆଜ୍ଞା ସାର୍।
ଗୋଟେ ଏକ୍ସାମ୍ପଲ ଦଉଛି ପିଲାମାନେ। ସପୋଜ ମୁଁ ଲେଖିଲି କାଠ, ଗୋଟେ ଏଡିକି ବଡ କାଠ ଅଛି ତମ ପାଖରେ। ସପୋଜ ପିଲାମାନେ, ମୁଁ କୁରାଢିରେ ତାକୁ ଚୋଟ ଏଇଠୁ ପକେଇକି ଭାଙ୍ଗ କରିଦେଲି ବା ଦି ଖଣ୍ଡ କରିଦେଲି, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ୟାକୁ ବି ଆଗରୁ କହୁଛି ପିଲାମାନେ, ଗୋଟେ କାଠ ଖଣ୍ଡ ଅଛି, ମୁଁ ଦୁଲି, ଏପଟ ହେଲା ଗୋଟେ ଫାଳ, ଏପଟ ହେଲା ଆଉ ଗୋଟେ ଫାଳ। ସେଇ ତା ନାଁଟା ଭାଙ୍ଗ ହେଲା ପରେ ବା ଛୋଟ ଛୋଟ ଅଂଶରେ ବିଭକ୍ତ ହେଲା ପରେ ସେଇ ଛୋଟ ଛୋଟ ଅଂଶର ନାମ କାଠ ହିଁ ରହିବ ନା ନାଇଁ?
Yes, sir.
Yes, sir.
Yes, sir.
ତାହେଲେ କାଠକୁ ଆମେ କଣ କହିବା? ବସ୍ତୁବାଚକ ବିଶେଷ୍ୟ, ହଁ କି ନା?
ବିଶେଷ୍ୟ।
ବିଶେଷ୍ୟ।
ସେମିତି ଆଉ ଗୋଟେ କହୁଛି, ତମ ପାଖରେ ଗୋଟେ ଏଡିକିଟେ ଲମ୍ବା ଲୁହା ରଡଟେ ଅଛି ବା ଲୁହା ଅଛି। ସେ ଲୁହାକୁ ତମେ କଣ କଲ ନା ପାଞ୍ଚ ଫାଳ କରିଦେଲ। ସେ ପାଞ୍ଚ ଫାଳ କଲା ପରେ ଯୋଉ ପାଞ୍ଚଟା ଫାଳ ମିଳିଲା, 1, 2, 3, 4, 5, ସମସ୍ତଙ୍କୁ ତମେ ସେଇ ଲୁହା ବୋଲି ତ କହିବ ନା ନାଇଁ?
Yes, sir.
Yes, sir.
ତାହେଲେ ଲୁହାକୁ ଆମେ କଣ କହିବା? ବସ୍ତୁବାଚକ ବିଶେଷ୍ୟ, ହଁ କି ନା?
ବସ୍ତୁବାଚକ
ବସ୍ତୁବାଚକ।
ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ସପୋଜ ଗୋଟେ ପିଲା ଅଛି ଅର୍ଚ୍ଚନା। ଅର୍ଚ୍ଚନା ଗୋଟେ କଂସାଟେ ଧରିଛି, କଂସାରେ କଂସାଏ ପାଣି ଅଛି ବା କଂସାଏ ମାନେ 1 ଲିଟର ପାଣି ଅଛି। ତ ଅର୍ଚ୍ଚନା କଣ କଲା? ତାକୁ ଦିଟା ଗ୍ଲାସକୁ ବା ତିନିଟା ଗ୍ଲାସକୁ ଢାଳି ଦେଲା। ତାହେଲେ ସେ ପାଣି ନାଁଟା କଣ ପରିବର୍ତ୍ତନ ହେଇଯିବ କି?
ନା ସାର୍।
ନା ସାର୍।
ତାହେଲେ ପାଣି ବା ଜଳ ତାହେଲେ ପାଣି ବା ଜଳକୁ ଆମେ କଣ କହିବା?
ନାଇଁ ସାର୍।
ବସ୍ତୁବାଚକ ବିଶେଷ୍ୟ।
ବସ୍ତୁବାଚକ।
ବୁଝିପାରିଲ?
ବସ୍ତୁବାଚକ।
ମାନେ ଭାଗ, ହଁ, ଛୋଟ ଛୋଟ ଅଂଶରେ ପରିଣତ କଲେ ବା ଭାଗ କଲେ ଯଦି ନାମ ଏବଂ ଗୁଣ ପରିବର୍ତ୍ତନ ହଉନି, ଦେନ୍ ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ହେଲେ ପିଲାମାନେ, ଆଉ ଗୋଟେ ଉଦାହରଣ ଦଉଛି ତମକୁ। ଏଇଟା ଦେଖ, ସପୋଜ ଏଠି ଗୋଟେ ଖଟଟେ ପଡିଛି। ଖଟ, ଏଇଟା ଖଟ ଦେଖାଯାଉଛି ତମକୁ ପିଲାମାନେ? ଏଇଟା ଦେଉଳ, ଏଇଟା ହେଲା ତାର ଖଟର ଗୋଡ। ସପୋଜ ପିଲାମାନେ, ଏଇ ଯୋଉ ଖଟ ପଡିଛି, ମୋର ଗୋଟେ ଦିନ ରାଗ ହେଲା, ସେ ଖଟକୁ ଭାଙ୍ଗିଦେଲି। ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍। ୟା ନାଁଟା ଥିଲା ଖଟ, ଛୋଟ ଛୋଟ ଖଣ୍ଡରେ ପରିଣତ ହେଲା, ୟା ନାଁ ଆଉ ଖଟ ହେଇକି ରହିବ କି?
ନାଇଁ ସାର୍।
ତାହେଲେ ଖଟକୁ ଆମେ କହିପାରିବା କି ବସ୍ତୁବାଚକ ବିଶେଷ୍ୟ?
No sir.
ବୁଝିପାରିଲ? ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦଉଛି ପିଲାମାନେ। ସପୋଜ ତମ ପାଖରେ ପିଲାମାନେ ଗୋଟେ ଚଉକି ଅଛି। ଚଉକିକୁ ମୁଁ ପାଞ୍ଚ ଫାଳ କରି ଭାଙ୍ଗି ରୁଜିବି, ସେଇ ଛୋଟ ଅଂଶରେ ପରିଣତ ହେଲା, ମୁଁ ଚଉକି କହିପାରିବି କି?
No sir.
No sir.
ତାହେଲେ ଚଉକିକୁ କୁହାଯିବ କି ବସ୍ତୁବାଚକ ବିଶେଷ୍ୟ? କୁହାଯିବନି। ସେମିତି ଗୋଟେ କାଚ ଗ୍ଲାସ ଅଛି। କାଚ ଗ୍ଲାସକୁ ମୁଁ ଭାଙ୍ଗିଦେଲି। କାଚ ଗ୍ଲାସକୁ ଭାଙ୍ଗିଲା ପରେ ସେ ଭଙ୍ଗା ଅଂଶକୁ ମୁଁ ଆଉ କାଚ ଗ୍ଲାସ ବୋଲି କହିବି କି? ନା।
No sir.
ତାହେଲେ ତମେ ବସ୍ତୁବାଚକ ବିଶେଷ୍ୟ କହିପାରିବନି।
ନାଇଁ ସାର୍।
ବୁଝିପାରିଲ କେମିତି ଆମେ ବସ୍ତୁବାଚକ ବିଶେଷ୍ୟ ଚିହ୍ନୁଛେ?
Yes, sir.
ଆଜ୍ଞା ସାର୍। ଆଜ୍ଞା ସାର୍।
କହିଲ ତାହେଲେ ନିଆଁଟା ବସ୍ତୁବାଚକ ବିଶେଷ୍ୟ ହବ ନା ହବନି?
ଆଜ୍ଞା ସାର୍।
ହବ ସାର୍।
ହେବ ସାର୍।
ହବ ସାର୍।
ହବ ସାର୍।
Very good. ଏବେ କୁହ ବାଲ୍ଟି।
ହବନି।
No sir.
ହବନି ସାର୍।
ସାର୍।
ହେବନି।
ହବନି, ହବନି। ଏବେ କୁହ ତେଲ।
ହେବ ସାର୍।
ହବ ସାର୍। ହବ ସାର୍।
Very good. ତରକାରୀ।
ହବ ସାର୍।
ହବ ସାର୍।
ତମେ କଡେଇରେ କଡେଇଏ ତରକାରୀ କରୁଛ, ତାପରେ ଯେତେବେଳେ ପରିବାର ଭାଇ ଭଉଣୀ ବାପା ମା ମିଶି ଖାଉଛ, କଣ କଡେଇଟାରେ ସମସ୍ତେ ହାତ ବୁଡେଇ ଖାଉଛ? ତାଟିଆରେ ଆଣିକି ଖାଉଛ ନା ନାଇଁ ସମସ୍ତେ? ତାକୁ ତରକାରୀ ଯେତେବେଳେ କଡେଇରୁ ଆମେ ତାଟିଏ ଗଣୁଛେ, ତାକୁ କଣ ଗୋଟେ ମନେକର ଚାରିଟା ତାଟିଆରେ ଆଣିଲେ ଆମେ, ଇଏ ବାପା ଖାଇବେ ଏ ତାଟିଆ, ଇଏ ମା ଖାଇବେ, ଇଏ ଭାଇ ଖାଇବ, ଇଏ ଭଉଣୀ ଖାଇବ। ୟା କା ୟା ନା ରି ହେଇଯାଉଛି କି?
ନା ସାର୍।
ନା ସାର୍।
ତାହେଲେ ତରକାରୀକୁ ଆମେ କଣ କହିବା? ସେଇ ବସ୍ତୁବାଚକ ବିଶେଷ୍ୟ।
ବସ୍ତୁବାଚକ। ବିଶେଷ୍ୟ।
ଏବେ କୁହ ପିଲାମାନେ, କଲମ, କଲମ କଣ ହବ? ହବ ନା ହବନି?
ହେବନି।
ହବନି।
ହବନି ସାର୍।
ହବନି। ହେଲେ କଲମର ରିଫିଲ ପଡୁଛି ବା କାଳି, ଏବେ କାଳିଟା କଣ ହବ? ଯୋଉ ଇଙ୍କ ପଡୁଛି।
ହବ ସାର୍।
ହେବ ସାର୍।
ସାର୍।
କାହିଁକି ତମେ ଦେଖିଥିବ ଯୋଉ ଦୁଆତ ମିଳେ ବା ଇଙ୍କପଟ ମିଳେ, ସେଥିରୁ ଆମେ ଡ୍ରପର ସାହାଯ୍ୟରେ ଠୋପେ ଠୋପେ ରିଫିଲ ରେ ବି ପକେଇ ପାରିବା ତାକୁ, ସେଇ ତ କାଳି ବୋଲି କହୁଛୁ ନା? ତ ଆଜି ପିଲାମାନେ ଆଉ ଥରେ ଓଭରଅଲ ଡିସ୍କସନ କରିଦଉଛି, ଶୁଣ। ଆମେ କଣ ପଢୁଥିଲେ? ବିଶେଷ୍ୟ ପଦ। ବିଶେଷ୍ୟ ପଦ କେତେ ପ୍ରକାର ବା କାହାକୁ କୁହାଯାଏ ଆକ୍ଚୁଆଲି ବିଶେଷ୍ୟ ପଦ? ଯେକୌଣସି ଜିନିଷର ଆମେ ନାଁ ଯଦି କହିଦବା, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିପାରିବା। ବିଶେଷ୍ୟ ପଦ ହେଲା ଆମର ପାଞ୍ଚ ପ୍ରକାର। ଗୋଟେ ହେଲା ନାମବାଚକ ବା ସଂଜ୍ଞାବାଚକ ବା ଆମର କୋଉ ବାଚକ ଥିଲା? ବ୍ୟକ୍ତିବାଚକ। ନମ୍ବର 2 କଣ ଥିଲା? ବସ୍ତୁ, ସରି, ଆମର ଜାତିବାଚକ। ନମ୍ବର 2 ହେଲା
ନାମବାଚକ, ଜାତି, ଗୁଣ।
ଗୁଣବାଚକ, କ୍ରିୟାବାଚକ। ତ ପିଲାମାନେ, ଫାଷ୍ଟ କନଫ୍ୟୁଜନ କ୍ଲିୟର କଲ କାହା ନାମବାଚକ ଆଉ ଜାତି ଭିତରେ ଦିଟା ଯାକ ପଏଣ୍ଟ। ଆଉ ଥରେ ରେକର୍ଡିଂ କୁ ଭଲସେ ଶୁଣିବ କାଲି ଆଉ ଦେଖିବ, ତାପରେ ତମେ ନିଜେ ମଧ୍ୟ ନୋଟ ତିଆରି କରିପାରିବ ଡେଫିନେସନ ସହ। ସେମିତି ବସ୍ତୁବାଚକ କେମିତି ଚିହ୍ନଟ କରିବ ମଧ୍ୟ ଜାଣିପାରିଲ ନା ନାହିଁ ସମସ୍ତେ?
Yes, sir.
ତ ଏଇ ତିନିଟା ଭିତରୁ ନାମବାଚକ, ଜାତିବାଚକ, ବସ୍ତୁବାଚକ ଭିତରୁ ଯାହା ବି କୋଶ୍ଚିନ୍ ଆସିବ ତମକୁ କରିପାରିବ ନା ନାହିଁ?
Yes, sir.
ଆଜ୍ଞା ସାର୍।
Yes, sir.
Good. ତ ପିଲାମାନେ, ମୁଁ କ୍ଲାସ ସରିଲା ପରେ ତମକୁ କିଛିଟା କୋଶ୍ଚିନ୍ସ ର ଫଟୋ ଉଠେଇକି ଗ୍ରୁପ ରେ ସେଣ୍ଡ କରିବି। ସମସ୍ତେ କରିକି ନେକ୍ସଟ କ୍ଲାସ କୁ ରେଡି ହେଇଯାଇଥିବ, କିନ୍ତୁ ଗୋଟେ ଦିନ ଭିତରେ ସେ କୋଶ୍ଚିନ୍ ଆନ୍ସର କରିକି ଗ୍ରୁପ ରେ ସମସ୍ତେ ପୋଷ୍ଟ କରିବ। ଯୋଉମାନଙ୍କର ଯୋଉଟା ବି ଡାଉଟ ରହିବ, ମତେ ଡାଇରେକ୍ଟଲି ଫୋନ କରିକି ପଚାରି ପାରିବ। ବୁଝିପାରିଲ ସମସ୍ତେ ପିଲାମାନେ?
ଆଜ୍ଞା ସାର୍।
Yes, sir.
ତମକୁ ଦୁଇଟା ଜିନିଷ ଏବଂ ପଠେଇବି। ଗୋଟେ ହଉଛି ଓଡିଆର କୋଶ୍ଚିନ୍। ଆଉ ପିଲାମାନେ, ସବୁବେଳେ ମନେ ରଖ, ମୁଁ ତମକୁ ଯେମିତି କହିବାକୁ ନ ପଡେ, ସବୁବେଳେ କ୍ଲାସର ରେକର୍ଡିଂ ଦେଖିକି ନିଜେ ନୋଟ ତିଆରି କରିବ, କାରଣ ସବୁ ଜିନିଷ ଅଲରେଡି କ୍ଲାସ ବି ନିଜେ ଦେଖୁନ, ପୁରା ଲେଖିବ ନିଜେ। ଆଉ ଦୁଇ ନମ୍ବର ଜିନିଷ ହଉଛି କୋଶ୍ଚିନ୍ ଆନ୍ସର କାଲି ଭିତରେ ସେଣ୍ଡ କରିବ। ସବୁବେଳେ ମନେ ରଖିବ ପିଲାମାନେ, ଯୋଉମାନେ ବି ନୋଟ ଲେଖୁନ ସେମାନେ ଭିଡିଓ ରେକର୍ଡିଂ ଆଉ ଥରେ ଦେଖିକି ନିଜେ ନୋଟ ତିଆରି କରିବ, କାରଣ ସବୁ ଜିନିଷ ମୁଁ କ୍ଲାସରେ କହୁଛି। ଆଉ ଦୁଇ ନମ୍ବର ଜିନିଷ ହଉଛି ତମକୁ ଏବେ କୋଶ୍ଚିନ୍ ଦଉଛି, କୋଶ୍ଚିନ୍ ଆନ୍ସର କାଲି ଭିତରେ ମତେ କରିକି ଗ୍ରୁପରେ ପୋଷ୍ଟ କରିବ, ଯୋଉଟା ଡାଉଟ ହଉଛି ପଚାରିବ। ତିନି ନମ୍ବର ଜିନିଷ ହଉଛି ତମର ସିଲାବସ ଟା ତମକୁ ଗ୍ରୁପରେ ପଠେଇ ଦଉଛି। ବୁଝିପାରିଲ?
Yes, sir.
Yes, sir.
Yes, sir.
Very good ପିଲାମାନେ, ସମସ୍ତେ କ୍ଲାସ ଆଟେଣ୍ଡ କଲ ସେଥିପାଇଁ। ହଁ, କୁହ।
ସାର୍, ଗୋଟେ ଡାଉଟ ଥିଲା।
Sure, କୁହ।
ସାର୍, ଯୋଉଟା ବସ୍ତୁବାଚକ ହବନି ସେଇଟା କୋଉ ବାଚକ ହବ?
ନା, ବସ୍ତୁବାଚକ ଏମିତି କୋଶ୍ଚିନ୍ ପଚାରିବନି ଯେ ଏଇଟା ଯଦି ବସ୍ତୁବାଚକ ହବନି କଣ ହବ। ତମକୁ କୋଶ୍ଚିନ୍ କେମିତି ପଚାରିଥିବ କହିଦଉଛି। ଗୋଟେ ସେଣ୍ଟେନ୍ସ ଦେଇଥିବ, ଏଇ ସେଣ୍ଟେନ୍ସ ରେ ଏଇ ୱାର୍ଡ ଟା ନାମବାଚକ ହବ ନା ବସ୍ତୁବାଚକ ନା ଗୁଣବାଚକ ନା ଜାତିବାଚକ ନା କ୍ରିୟାବାଚକ, ଏମିତି ପଚାରିବ ତମକୁ। ବୁଝିପାରିଲ? ତ ଆମେ ଏପର୍ଯ୍ୟନ୍ତ ତିନିଟା ବିଷୟରେ ହିଁ ଜାଣିଛେ, ଗୋଟେ ନାମବାଚକ, ଗୋଟେ ବସ୍ତୁବାଚକ ଆଉ ଗୋଟେ ଜାତିବାଚକ। ଗୁଣବାଚକ, କ୍ରିୟାବାଚକ ଯେତେବେଳେ ଜାଣିଦବା, ସେତେବେଳେ ସବୁ ଯାକ କନସେପ୍ଟ ବିଶେଷରେ ବୁଝିଯିବା। ଯେତେବେଳେ ଟୋଟାଲ ମିସାଲିନିୟସ କୋଶ୍ଚିନ୍ ବା ମିଶେଇକି ଘାଣ୍ଟିକି ତମକୁ କୋଶ୍ଚିନ୍ ଦେବି ଏବଂ କରେଇବି, ସେତେବେଳେ କୋଶ୍ଚିନ୍ ରେ ଡାଉଟ କ୍ଲିୟର ହେଇଯିବ ଯେ କୋଉ ଭଳିଆ କୋଶ୍ଚିନ୍ ଆସୁଛି। ବୁଝିପାରିଲ? ଏବେ ଯେତିକି ପଢା ହେଇଛି ତା ରିଗାର୍ଡିଂ କୋଶ୍ଚିନ୍ ତମକୁ ମୁଁ ଗ୍ରୁପରେ ସେଣ୍ଡ କରିଦେବି, ସମସ୍ତେ କରିବ। ହେଲା?
Yes, sir.
ଆଜ୍ଞା